ଓମ୍ ଶାନ୍ତି। ମୋର ନାଁ ବ୍ରହ୍ମାକୁମାରୀ କାଜଲ। ଦର୍ଶକ ବନ୍ଧୁ, ଆମେ ଆଜି ଏପରି ଏକ ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛୁ, ଯେଉଁଟା ବହୁତ ସେନ୍ସିଟିଭ୍ ବିଷୟ ଏବଂ ଚିନ୍ତାର ବିଷୟ। ଦେଖନ୍ତୁ, ଆଜି ଭାରତ ଭୂପୃଷ୍ଠ, ଭାରତ ଭୂମି, ଏଇ ଭାରତ ଭୂମିରେ ଆମେ କେତେ ଭକ୍ତି, ଓଷା, ଉପବାସ, ବିଭିନ୍ନ ପ୍ରକାରର ଯାତ୍ରା, ତୀର୍ଥ, ବ୍ରତ, ହୋମ, ଯଜ୍ଞ ସବୁ କିଛି କରୁଛୁ, ଯେଉଁଟା ୱାର୍ଲଡରେ ମଧ୍ୟ ହେଉନି। ସବୁ ମେଳା ଭିତରୁ କୁମ୍ଭ ମେଳା, ଯେଉଁଟାକି ଆମେ ଭାରତ ଭୂପୃଷ୍ଠରେ ଏଇଟା ପାଳନ କରୁଛୁ, ଯେଉଁଠି ଲକ୍ଷାଧିକ ସାଧୁ ସନ୍ନ୍ୟାସୀ ଲୋକମାନଙ୍କର ଭିଡ଼ ଜମିଥାଏ। କ'ଣ ପାଇଁ ନା ଏଇଟା ଆଶା ଥାଏ ଯେ ଆମ ଭିତରେ ଯେଉଁ ପାପ ଅଛି, ସେଇଟା ଯେତେବେଳେ ଆମେ ଗଙ୍ଗା ନଦୀରେ ବୁଡ଼ ପକେଇବୁ, ସେ ପାପ ସବୁ ଧୋଇ ହେଇଯିବ, ଆମ ଭିତରର ବିକର୍ମ ବିନାଶ ହେଇଯିବ। ତ ଏଇ ଆଶା ନେଇ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଗଙ୍ଗା ନଦୀରେ ଯାଆନ୍ତି ବୁଡ଼ ପକେଇବାକୁ। କିନ୍ତୁ ଥରେ ଭାବିଲେ, ଗଙ୍ଗା ନଦୀର ପାଣି ଆମ ଜନ୍ମ ଜନ୍ମାନ୍ତରର ପାପ ବା ଜନ୍ମ ଜନ୍ମାନ୍ତର ଯେଉଁ ବିକର୍ମ ଆମେ କରିଛୁ, ତାକୁ ଧୋଇ ପାରିବ କି? କାରଣ ଏ ଯେଉଁ ପାଣି, ଜଳ ଆମେ କହୁଛୁ, ପାଞ୍ଚ ତତ୍ତ୍ୱ ମଧ୍ୟରୁ ଗୋଟେ ତତ୍ତ୍ୱ ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ। ତ ଜଳ ଗୋଟେ ସ୍ଥୂଳ ଜିନିଷ, କିନ୍ତୁ ଆମେ ଯେଉଁ ପାପ କିମ୍ବା ପୁଣ୍ୟ କରୁଛୁ, ସେଇଟା ଆତ୍ମା କରୁଛି, ଯେଉଁଟା ସୂକ୍ଷ୍ମରେ ଆମ ଭିତରେ ଅଛି, ଗୋଟେ ସଂସ୍କାର। ସାଧାରଣ ପାଣି ମଣିଷର କୌଣସି ପ୍ରକାରର ପାପ, ବିକାର କିମ୍ବା ବିକର୍ମକୁ ଧୋଇପାରିବନି। ଟିକେ ଭାବିବା, ଆମେ ଯେଉଁ ଯାଉଛୁ, ଗଙ୍ଗା ନଦୀରେ ବୁଡ଼ ପକାଉଛୁ, ହୋମଯଜ୍ଞ କରୁଛୁ, ପୂଜା ଅର୍ଚ୍ଚନା କରୁଛୁ, ତା ଦ୍ୱାରା ଆମକୁ ପ୍ରାପ୍ତି ତ ମିଳୁଛି, କ'ଣ ବିକର୍ମ କିମ୍ବା ପାପକର୍ମ ବିନାଶ ହେଉଛି କି? ଭାବିଲେ, ଯଦି ହଉଥାନ୍ତା, ଯଦି ଆମେ ଗଙ୍ଗା ନଦୀରେ ବୁଡ଼ ପକାଇବେ, ଯଦି ଆମେ ବିକର୍ମ କିମ୍ବା ପାପକର୍ମର ବିନାଶ ହେଉଥାନ୍ତା, ତେବେ ଆଜି ସାରା ବିଶ୍ୱ ପାପଶୂନ୍ୟ ହେଇଯାଆନ୍ତା, ସାରା ବିଶ୍ୱରେ ଆଜି ଖୁସି, ଶାନ୍ତି, ସ୍ୱର୍ଗ ହିଁ ହେଇଯାଆନ୍ତା। କିନ୍ତୁ ଆଜି ଆମେ ଖାସ୍ ସାରା ବିଶ୍ୱରେ ଭାରତକୁ ଦେଖିବା, ସାରା ବିଶ୍ୱରେ ଏଇ ଯେଉଁ ଭାରତ ଭୂପୃଷ୍ଠ ଅଛି, ଆଜି ବହୁତ କଙ୍ଗାଳ ଏବଂ ବହୁତ ପଥଭ୍ରଷ୍ଟ ହେଇସାରିଛି। ତା କାରଣ ଆମେ ନିଜକୁ ଚିହ୍ନୁନୁ, ନିଜ ପିତାଙ୍କୁ ଚିହ୍ନୁନୁ ଏବଂ ଆମେ କେଉଁ ଆଡ଼କୁ ଗତି କରୁଛୁ, ନିଜ ରାସ୍ତାକୁ, ଉଚିତ ରାସ୍ତାକୁ, ଉଚିତ ମାର୍ଗକୁ ଆମେ ଜାଣିପାରୁନାହୁଁ। ତେବେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ। ଆମେ ଯେଉଁ କର୍ମ କରିଛୁ, ପୂର୍ବରୁ କରୁଛୁ, ଏବେ ମଧ୍ୟ କରିଛୁ, ସେ କର୍ମର ଯେଉଁ ରିଫ୍ଲେକ୍ସନ୍ ବା ପ୍ରତିଫଳନ ବା କର୍ମର ପରିଣାମ ଆମ ସାମ୍ନାକୁ ଆସୁଛି, ପଜିଟିଭ୍ ଆସୁ କିମ୍ବା ନେଗେଟିଭ୍ ଆସୁ, ନିହାତି କର୍ମର ରିଫ୍ଲେକ୍ସନ୍ ତ ଆସିବ ହିଁ ଆସିବ। ତେବେ ସେଗୁଡ଼ିକୁ ଆମେ ଚୁକ୍ତ କେମିତି କରିବା? ଆତ୍ମାରେ ଥିବା ବିଭିନ୍ନ ପ୍ରକାରର ଇଏ ପାପ ରୂପକ କଳଙ୍କ କେମିତି ଧୋଇବା, କେମିତି ପରିଷ୍କାର କରିବା? ତ ସେଥିପାଇଁ ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟରେ, କଳ୍ପାନ୍ତରେ ସ୍ୱୟଂ ଜ୍ଞାନର ସାଗର ପରମପିତା ପରମାତ୍ମା ଆସିଛନ୍ତି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ତ ପରମାତ୍ମା ଆମକୁ ପ୍ରମିସ୍ କରିଛନ୍ତି, ଯେତେବେଳେ ଭାରତରେ ଅଧର୍ମ, ଅତ୍ୟାଚାର, ପାପାଚାର ଅତିକୁ ଯିବ, ଧର୍ମର ଗ୍ଲାନି ହେବ, ସେତେବେଳେ ମୁଁ ଏ ଭାରତ ଭୂପୃଷ୍ଠକୁ ଆସିବି। କ'ଣ ପାଇଁ ନା ଅଧର୍ମର ବିନାଶ କରିକି ସତ୍ୟ ଧର୍ମର ସ୍ଥାପନା କରିବା ଉଦ୍ଦେଶ୍ୟରେ। ତ ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚିଲାଣି। ବର୍ତ୍ତମାନ ଆମେ ଟିକେ ଜାଗ୍ରତ ହେବା ଏବଂ ସେ ପରମପିତା ପରମାତ୍ମା, ଅଲମାଇଟି ଅଥରିଟି, ଜ୍ଞାନର ସାଗର, ଜ୍ଞାନସୂର୍ଯ୍ୟ ପରମାତ୍ମାକୁ ମନେ ପକାଇବା। ଯେତେବେଳେ ଆମେ ନିଜକୁ ନିଜର ଓରିଜିନାଲ ସ୍ୱରୂପ, ଆତ୍ମିକ ସ୍ୱରୂପ, ବିନ୍ଦୁ ସ୍ୱରୂପରେ ନିଜକୁ ସ୍ଥିତ କରୁଛୁ, ନିଜକୁ ଭାବୁଛୁ ଏବଂ ସେ ପରମ ଜ୍ୟୋତି, ପରମ ସତ୍ତାକୁ ମନେ ପକାଉଛୁ, ତାଙ୍କଠାରୁ ଯେଉଁ ଆମକୁ ଶକ୍ତି ଏବଂ ଶାନ୍ତିର କିରଣ ମିଳୁଛି, ତାଙ୍କଠାରୁ ଯେଉଁ ଶକ୍ତିଶାଳୀ ଉର୍ଜା ମିଳୁଛି, ସେଇଥିରେ ହିଁ ଜନ୍ମ ଜନ୍ମାନ୍ତର ବିକର୍ମ ଏବଂ ପାପକର୍ମ ଧ୍ୱଂସ ହେଉଛି। କୌଣସି ଜଳ ଆତ୍ମାର ଇଏ ପାପକୁ ଧୋଇପାରିବନି।
ସେଥିପାଇଁ ବର୍ତ୍ତମାନ ପରମାତ୍ମାଙ୍କର ଶକ୍ତିଶାଳୀ ଉର୍ଜା ଦରକାର ଏବଂ ସେଇଟା ମିଳିବ କେମିତି? ଯେତେବେଳେ ଆମେ ରାଜଯୋଗର ଅଭ୍ୟାସ କରିବା। ସର୍ବଯୋଗମାନଙ୍କର ରାଜା ରାଜଯୋଗ, ଯେଉଁଠି ଆମେ ରାଜା ହେଉଛୁ, ଯେଉଁଠି ଆମେ ରୁଲ୍ କରୁଛୁ। କାହା ଉପରେ ରୁଲ୍ କରୁଛୁ? କାହା ଉପରେ ଶାସନ କରୁଛୁ? ନିଜର କର୍ମେନ୍ଦ୍ରିୟ ଉପରେ ଶାସନ କରୁଛୁ। To rule over this physical body, physical organ. ଆଉ କାହା ଉପରେ ଆମକୁ ଶାସନ କରିବା ନାହିଁ। ନିଜ ଶରୀରର ପ୍ରତ୍ୟେକ କର୍ମେନ୍ଦ୍ରିୟ, ନିଜ ମନ ଉପରେ ରାଜତ୍ୱ କରିବା ବା ଶାସନ କରିବା। ଇଏ ଶରୀରର ପ୍ରତ୍ୟେକ କର୍ମେନ୍ଦ୍ରିୟ ଆମର କର୍ମଚାରୀ, ୟାକୁ ଅର୍ଡ଼ରଲି ଚଲେଇବା, ଏଇଟା ହେଉଛି ରାଜ ଯୋଗ। ଯୋଗ ମିନ୍ସ କନେକ୍ସନ୍, କମ୍ୟୁନିୟନ। ତ ଯେତେବେଳେ ଆତ୍ମା ପରମାତ୍ମାଙ୍କୁ ମନେ ପକାଉଛି, ତାକୁ କୁହାଯାଉଛି ଯୋଗ। ଏବଂ ଯେଉଁ ଇଏ ଯୋଗ ବା ମେଡ଼ିଟେସନ୍ ଯେଉଁ ଶବ୍ଦଟା, ଇଏ ମେଡେରି, ଲାଟିନ୍ ୱାର୍ଡ଼ ମେଡେରିରୁ ଆସିଛି। ମେଡେରି ମିନ୍ସ ଟୁ ହିଲ୍। ତ ହିଲ୍ ଅର୍ଥାତ୍ ଗୋଟେ ଅଟୋମେଟିକ୍ ଏଇଟା ଗୋଟେ ସୁସ୍ଥତା ଆଣିଦେଉଛି, ଆମ ଭିତରେ ଗୋଟେ ହିଲିଂ ପ୍ରୋସେସ୍ ଆଣୁଛି। ଆମ ମନକୁ ଏବଂ ଶରୀରକୁ ଉଭୟକୁ ଇଏ ରାଜଯୋଗ ମେଡ଼ିଟେସନ୍ ହିଁ ଠିକ୍ କରୁଛି। ତେବେ ଏଇଠି ଗୋଟେ ଛୋଟ ଗପ ମୋର ମନେ ପଡ଼ୁଛି। ଗୋଟେ ଗୁରୁକୁଳ ଆଶ୍ରମରେ ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ପରୀକ୍ଷା କଲେ। ତାଙ୍କ ଶିଷ୍ୟମାନଙ୍କୁ ଗୋଟେ ବାଉଁଶର ପାଚିଆ ଦେଲେ ଏବଂ ବାଉଁଶର ପାଚିଆ ଦେଇ କହିଲେ, ତ ଏଇଥିରେ ସମସ୍ତେ ପାଣି ଆଣ, ପାଖ ନଦୀରୁ ପାଣି ଆଣିବେ। ତ ଯେତେବେଳେ ପାଣି ଆଣିବେ, ସେ ପାଣିରେ ଆଶ୍ରମର ପରିସର ସଫା ହେବ। ଏବେ ସମସ୍ତ ଶିଷ୍ୟମାନେ ଚିନ୍ତାରେ ପଡ଼ିଗଲେ। କ'ଣ ପାଇଁ? କାହିଁକିନା ବାଉଁଶ ପାଚିଆରେ ବହୁତ ସାରା ଛିଦ୍ର ଅଛି। ତ ଯେତେବେଳେ ପାଣି ଆଣୁଥିବା, ପାଣି ତ ସେ ଛିଦ୍ର ବାଟ ଦେଇ ପଡ଼ିଯିବ। ତେବେ ବାଉଁଶ ପାଚିଆରେ ପାଣି ରହିବ କେଉଁଠୁ? ଆଉ ଆମେ ଏତେ ଦୂର ଆସିବୁ କେମିତି ବିନା ପାଣିରେ? ତ ସମସ୍ତେ ହାତ ଟେକିଦେଲେ, କହିଲେ ଏଇଟା ଇମ୍ପସିବୁଲ୍ କଥା, ଏଇଟା ଅସମ୍ଭବ କାର୍ଯ୍ୟ, ଆମେ କରିପାରିବୁ ନାହିଁ। କିନ୍ତୁ ଇଏ ଅନେକ ଶିଷ୍ୟମାନଙ୍କ ମଧ୍ୟରୁ ଗୋଟିଏ ଶିଷ୍ୟ, ସିଏ କିଛି ଭାବିଲେନି। ସିଏ କେବଳ ଗୋଟେ କଥା ଭାବିଲେ, ଯେହେତୁ ଗୁରୁ ଆଜ୍ଞା ଦେଇଛନ୍ତି, ଇମ୍ପସିବୁଲ୍ କାମ ହେଲେ ମଧ୍ୟ, ଅସମ୍ଭବ କାର୍ଯ୍ୟ ହେଲେ ମଧ୍ୟ ମୁଁ ତାକୁ କରିବି, କାହିଁକିନା ଏଇଟା ଗୁରୁଙ୍କର ଆଦେଶ। ସେ ବାଉଁଶ ପାଚିଆଟି ନେଇକି ପାଣି ଆଣିବାକୁ ଲାଗିଲେ। ଯେତେବେଳେ ଥରେ ଆଣିଛନ୍ତି, ସେଇ ଛିଦ୍ର ବାଟେ ଦେଇକି ସବୁ ପାଣି ଗଳିଗଲା, କିଛି ପାଣି ରହିଲାନି। ଏମିତି ଅନେକ ବାର ପାଣି ଆଣିଲେ, ତଥାପି ପାଣି ରହିଲାନି। କିନ୍ତୁ ଯେତେବେଳେ ଏମିତି କ୍ରମାଗତ ଭାବେ ଅନେକ ବାର ସେ ପ୍ରୟାସ କଲେ, ସମୟ ଆସିଲା ସେ ବାଉଁଶ ପାଚିଆଟି ଭିଜି ଭିଜି ପାଣିରେ ବତୁରିକି ସେ ପାଚିଆଟା ଫୁଲିଗଲା। ବାଉଁଶ ପାଚିଆଟା ଫୁଲି ଯାଇକି ତା ଛିଦ୍ର ସବୁ ବନ୍ଦ ହେଇଗଲା। ଶେଷକୁ ସେ ପାଣି ଆଣିବାକୁ ସକ୍ଷମ ହେଇପାରିଲେ ଏବଂ ଦେଖେଇଦେଲେ ଯେ ଯଦି ଗୁରୁଙ୍କର ଆଜ୍ଞା ଆମେ ମାନୁଛୁ, ହଁ ଯେ କରୁଛୁ, ଆଜ୍ଞାବହ ଛାତ୍ର ହେଉଛୁ, ତେବେ ଅସମ୍ଭବ କାର୍ଯ୍ୟ ଯେଉଁଟାକି ବର୍ତ୍ତମାନ ଦେଖାଯାଉଛି ଇମ୍ପସିବୁଲ୍, ସେଇଟା ପସିବୁଲ୍ ହେଇପାରୁଛି। ବାଉଁଶ ପାଚିର ଛିଦ୍ର ବି ପାଣିକୁ ସୋକ୍ କରିକି ସେଇଟା ଅଟୋମେଟିକ୍ କମ୍ପ୍ଲିଟ୍ ହେଇକି ପାଣି ମଧ୍ୟ ଆସିପାରୁଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଏଇ ଯେଉଁ ସଂସ୍କାର ରୂପକ ପାଚିଆ ରହିଛି, ଏଥିରେ ବିଭିନ୍ନ ପ୍ରକାର ବିକାର ରୂପକ ଛିଦ୍ର ରହିଛି। ତ ଆମେ ଯେତେବେଳେ କହୁଛୁ ନାଇଁ, ଆମ ଦ୍ୱାରା ଆମକୁ ସମୟ ହିଁ ନାହିଁ, ଆମେ ରାଜଯୋଗ ମେଡ଼ିଟେସନ୍ କରିପାରିବାନି, ଆମେ ଆଶ୍ରମ ଯାଇପାରିବାନି, ଆମର ବହୁତ ସମୟ, ତ ଆମେ ନିଜର ଛିଦ୍ର ଗୁଡ଼ାକୁ ଆହୁରି ବଡ଼ କରୁଛୁ ଯେତେବେଳେ ସମୟ ନାହିଁ ବୋଲି କହୁଛୁ। ତ ଏଠି ଭାବିବା କଥା, ଯେଉଁଟା ଇମ୍ପସିବୁଲ୍, ଦୁନିଆରେ କିଛି ବି ଇମ୍ପସିବୁଲ୍ ନୁହେଁ, ସବୁ କିଛି ପସିବୁଲ୍। କାରଣ ଇଏ ଆମର ସଂସ୍କାର ଯଦି ଗୋଟେ ବାଉଁଶ ପାଚିଆ ହେବ, ସେଥିରେ ଇଏ ଯେଉଁ ବିକାର ଗୁଡ଼ିକ ହେଉଛି ସମସ୍ତ ପ୍ରକାର ଛିଦ୍ର, ଏବଂ ତାକୁ ଯଦି ଆମେ କ୍ରମାଗତ ଭାବେ ତାକୁ ଯଦି ସବୁଦିନ ଆମେ ଜ୍ଞାନ ଜଳରେ ବୁଡ଼େଇବା, ସମୟ ଆସିବ ଇଏ ଛିଦ୍ର ସବୁ କମ୍ପ୍ଲିଟ୍ ହେଇଯିବ, ଇଏ ଛିଦ୍ର ସବୁ ଭରିଯିବ, କୌଣସି ପ୍ରକାର ବିକାର ରହିବନି, କୌଣସି ପ୍ରକାର ଆମ ଭିତରେ ଖରାପ ସଂସ୍କାର ରହିବନି, ଯାହାଦ୍ୱାରା ଆମର ଯେଉଁ ମନରେ ଯେତେକ ସବୁ ଶକ୍ତି ଅଛି, ଗୁଣ, ଜ୍ଞାନ, ଶକ୍ତି, ଏସବୁ ବୋହିକି ପଳାଉଥିଲା, ଇଏ ଶକ୍ତି ଗୁଡ଼ାକ ସଂଗ୍ରହ ହେବ, ଅଟୋମେଟିକାଲି ଆମ ଭିତରେ ଶକ୍ତିକୁ ବୃଦ୍ଧି ପାଇବ। ତେବେ ସେଥିପାଇଁ କରିବା କ'ଣ? ଆମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ। କ'ଣ କରିବା ନା ନିଜକୁ ଚିହ୍ନିବା। ଆମେ ଦୁନିଆକୁ ଚିହ୍ନୁଛେ, ବହୁତ ସାରା ଏକାଡେମିକ୍ ବୁକ୍ସ ପଢ଼ୁଛେ, ବହୁତ ସାରା ନଲେଜ ଗ୍ୟାଦରିଂ କରୁଛେ, ବହୁତ ସାରା ଜିନିଷ ଦୁନିଆରେ ଜାଣିବାକୁ ଚେଷ୍ଟା କରୁଛେ। କିନ୍ତୁ ଦେଖିଲେ ସାରା ଦିନ ଭିତରେ ନିଜ ପ୍ରତି ଆଟେନସନ୍ ଆମେ କେତିକି ଦେଉଛେ? ସାରା ଦିନ ଆମେ ଏକ୍ସରସାଇଜ କଲୁ, ଭଲ ଜିନିଷ ଖାଇଲୁ, 3-4 ଟାଇମ୍ ଖାଇଲୁ, ଟନିକ୍ ନେଲୁ, ଭିଟାମିନ୍ ନେଲୁ, ଜିମ୍ କଲୁ, ବିଭିନ୍ନ ପ୍ରକାର ଭଲ ଡ୍ରେସ୍ ପିନ୍ଧିଲୁ, ପ୍ରସାଧନ ସାମଗ୍ରୀ ପିନ୍ଧିଲୁ। ତ ଯାହା କରୁଛୁ ଏ ଫିଜିକାଲ ବଡି ପାଇଁ କରୁଛୁ। ଥରେ ଭାବନ୍ତୁ ଦେଖି, ଆମେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଏଇ ଆତ୍ମା ପାଇଁ, ଅର୍ଥାତ୍ ମୁଁ ଯିଏ ଚିରନ୍ତନ ସତ୍ୟ, ଯିଏ ଚିରନ୍ତନ ରହିବ, ଯାହାର ଅସ୍ତିତ୍ୱ ଅଛି, ଯିଏ ଅନାଦି ଅବିନାଶୀ, ତା ପାଇଁ ଆମେ କ'ଣ କରୁଛୁ? କିନ୍ତୁ ଇଏ ଶରୀର ପାଇଁ ଆମେ 24 ଘଣ୍ଟା ଯାକ ସମୟ ଦେଉଛୁ, ଯିଏକି କାଲି ସକାଳେ ମାଟିରେ ମିଶିଯିବ। ତ ବର୍ତ୍ତମାନ ଇଏ ଯେଉଁ ଜିନିଷର ଆୱାରନେସ୍ ହେବା ଆମ ଭିତରେ ନିହାତି ଦରକାର। ତ ଜାଗ୍ରତ କିଏ ହେବ? ଆମେ ସ୍ୱୟଂ ହେବା, କାହିଁକିନା ପରମାତ୍ମା ସେ ଜ୍ଞାନ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଇସାରିଲାଣି। ଯଦି ଆମେ ଅଜ୍ଞାନ ନିଦ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇକି ରହିଛୁ ଏବଂ କହୁଛେ ଯେ ନାଇଁ, ବର୍ତ୍ତମାନ ଦୁନିଆ ଆହୁରି ବହୁତ ବଡ଼ ସମୟ ଅଛି, ଦୁନିଆ ଆହୁରି ବହୁତ ବଡ଼ ଅଛି, ବର୍ତ୍ତମାନ ମୋର ଏଜ୍ ହିଁ କ'ଣ ଅଛି, ବର୍ତ୍ତମାନ ମୁଁ କାହିଁକି ସ୍ପିରିଚୁଆଲିଟିକୁ ଆପଣେଇବି, ମୁଁ କାହିଁକି ରାଜଯୋଗ ମେଡ଼ିଟେସନ୍ ପ୍ରାକ୍ଟିସ୍ କରିବି, ତେବେ ଭାବି ଦିଅନ୍ତୁ ବର୍ତ୍ତମାନ ଆପଣ ବହୁତ ଅନ୍ଧକାର ଭିତରେ ଅଛନ୍ତି। ଏବଂ ଇଏ ଯେଉଁ ଅନ୍ଧକାରର ଯେଉଁ ବିକରାଳ ଭୟାବହ ପରିସ୍ଥିତି ଆମକୁ ଆହୁରି ତଳକୁ ତଳକୁ ଟାଣି ନେବ। ସେଥିପାଇଁ ଆମେ ବର୍ତ୍ତମାନ ଜାଗ୍ରତ ହେବା। ତ ଜାଗ୍ରତ ହେବା ପାଇଁ କ'ଣ ଟିକେ ଡାକ ଶୁଣିବା। ଯେମିତି ଗୋଟେ ଛୋଟ ପିଲାଟି ଯାଉଛି, ଖେଳିବାକୁ ଯାଉଛି, ସକାଳୁ ଖେଳୁଛି, ସନ୍ଧ୍ୟା ହେଇ ଆସିଲାଣି, ସେ ଖେଳରେ ଏତେ ମାତ୍ରାରେ ଲୀନ ହେଇଯାଇଛି, ଖେଳରେ ଏତେ ଏନ୍ଜୟ କରୁଛି ଯେ ସେ ଭୁଲିଗଲାଣି ବର୍ତ୍ତମାନ ରାତି ହେବାକୁ ଆସୁଛି। କିନ୍ତୁ ତା ମା ଭୁଲିନି। ତା ମା ତାକୁ ଡାକୁଛି, ଥରେ ଡାକୁଛି, ଦୁଇଥର ଡାକୁଛି, ତିନିଥର ଡାକୁଛି। ଯେତେବେଳେ ତା କଥା ସେ ନ ଶୁଣୁଛି, ସେ ତଳକୁ ଆସୁଛି ଏବଂ ତାକୁ ପ୍ୟାର ସେ ବୁଝଉଛି, ସ୍ନେହରେ ବୁଝଉଛି ଯେ ବାପରେ ଧନରେ, ବର୍ତ୍ତମାନ ଦେଖେ ଅନ୍ଧକାର ହେଲାଣି, ରାତି ହେଲାଣି, ବର୍ତ୍ତମାନ ହିଂସ୍ର ଜନ୍ତୁ ଆସିବେ, ବାଘ ଆସିବ, ବିଭିନ୍ନ ପ୍ରକାରର ଭୂତ ପିଶାଚ ଆସିବେ, ତେଣୁକରି ତୋର ଏଇଠି ରହିବା ଉଚିତ ନୁହେଁ, ତୁ ଚାଲ ଘରକୁ। ତ ଯେତେବେଳେ ସେ ଭଲରେ ଭଲରେ ମାଆଙ୍କ କଥା ମାନୁଛି, ତ ସେ ମାଆଙ୍କ ସାଙ୍ଗରେ ଯାଉଛି। ଯଦି ପିଲାଟି କଥା ନ ମାନେ, ତେବେ ମା କ'ଣ ତାକୁ ସେଠି ଛାଡ଼ିକି ଆସିବ କି ଏକୁଟିଆ? ତ ସେଠି କ'ଣ ସେ ଆପ୍ଲାଏ କରିବେ? ବଳ ପ୍ରୟୋଗ କରିକି ମଧ୍ୟ ଜବରଦସ୍ତି ତା ପିଲାକୁ ସାଙ୍ଗରେ ଘରକୁ ନେଇକି ଯିବ ଏବଂ ତାକୁ ଗାଧେଇବ ପାଧେଇବ, ତାକୁ ସଫାସୁତୁରା କରିବ, ତାକୁ ରେଷ୍ଟ କରେଇବ। ତ ସେଇଭଳି ଆମେ ସୃଷ୍ଟିକୁ ଯେତେବେଳେ ଆସିଥିଲୁ, ବହୁତ ଆମର ନୂତନତ୍ୱ ଅବସ୍ଥା ଥିଲା, ବହୁତ ଆମର ସତପ୍ରଧାନ ସ୍ଥିତି ଥିଲା, ବହୁତ ଚାର୍ମିଂ ଫେସ୍ ଆଣ୍ଡ ବଡି ଥିଲା, ବହୁତ ଭଲ ସ୍ଥିତିରେ ଆସିଥିଲୁ। କିନ୍ତୁ ସେଇ ପରିସ୍ଥିତି, ସେଇ ସ୍ଥିତି ବର୍ତ୍ତମାନ ଆମର ନାହିଁ। ସେଇ ଅପର୍ଯ୍ୟାପ୍ତ ସୁଖ, ସେଇ ଅପର୍ଯ୍ୟାପ୍ତ ସମ୍ପତ୍ତି ବର୍ତ୍ତମାନ ଆମର ନାହିଁ। ଯେଉଁଠି ଭାରତକୁ ସୁନାର ଚଢ଼େଇ ବୋଲି କୁହାଯାଉଥିଲା, ହେଭେନ୍ ବୋଲି କୁହାଯାଉଥିଲା, ପ୍ୟାରାଡାଇଜ୍ ବୋଲି କୁହାଯାଉଥିଲା, ଆଜି ପ୍ରତ୍ୟେକ ଭାରତବାସୀମାନଙ୍କୁ ପଚାରନ୍ତୁ ଆଜ୍ଞା, ବର୍ତ୍ତମାନ କେଉଁ ଯୁଗ ଚାଲିଛି? କଳିଯୁଗ। ଆଉ ଆଜ୍ଞା, ବର୍ତ୍ତମାନ ଆପଣ କେଉଁ ସମୟରେ ଅଛନ୍ତି? ଆମେ ନର୍କ ଦୁନିଆରେ ଅଛୁ। ତେବେ କାହିଁକି ବର୍ତ୍ତମାନ ପ୍ରତ୍ୟେକଟି ପ୍ରାଣୀ, ପ୍ରତ୍ୟେକଟି ମନୁଷ୍ୟ ବର୍ତ୍ତମାନ ହୃଦୟଙ୍ଗମ କରୁଛି ଯେ ରିଏଲି ଆମେ ବର୍ତ୍ତମାନ ନର୍କରେ ହିଁ ଅଛୁ, କଳି ଯୁଗରେ ହିଁ ଅଛୁ। ଆଉ ଯଦି କଳି ଯୁଗରେ ଆମେ ଅଛୁ, ନର୍କରେ ଅଛୁ, ଏଇଟା ତ 100% ସିଓର ଆମେ ଅନ୍ଧକାର ଭିତରେ ଅଛୁ। କିନ୍ତୁ ଆଲୋକ ଦିନେ ନା ଦିନେ ଆସିବ ନା ନାହିଁ? ସତ୍ୟଯୁଗ ଆସିବ ନା ନାହିଁ? ତ ସତ୍ୟଯୁଗ ନିହାତି ଆସିବ। କିନ୍ତୁ ସତ୍ୟଯୁଗ ସିନା ଆସିବ, ଟାଇମ୍ ସିନା କ୍ରସ୍ କରିବ, ପରିସ୍ଥିତି ସିନା ବଦଳିଯିବ, କିନ୍ତୁ ନିଜକୁ ଚେକ୍ କରିବା, ମୁଁ ସେ ସତ୍ୟଯୁଗକୁ ଯିବା ପାଇଁ ରେଡ଼ି ଅଛି ନା ନାହିଁ, ମୋ ଭିତରେ କ୍ୱାଲିଫିକେସନ୍ ଅଛି ନା ନାହିଁ। ତ ସୂର୍ଯ୍ୟ ଉଦୟ ହେଇସାରିଲାଣି, ଜ୍ଞାନ ସୂର୍ଯ୍ୟ ଉଦୟ ହେଇସାରିଲାଣି, ପରମାତ୍ମା ଏ ଧରାପୃଷ୍ଠରେ ଆସି ସାରିଲେଣି। କିନ୍ତୁ ବର୍ତ୍ତମାନ ଦ କଲ୍ ଅଫ୍ ଟାଇମ୍, ସମୟର ଆହ୍ୱାନକୁ ଶୁଣିବା, ଜାଗ୍ରତ ହେବା ଯେ ଭଗବାନ କ'ଣ କହୁଛନ୍ତି, ଭଗବାନଙ୍କର ଡାକରା କ'ଣ, ସମୟର ଡାକରା କ'ଣ। ଯେମିତି ମାଟେ ତା ପିଲାକୁ ଭଲରେ କହିଲା ତ ଠିକ୍ ଅଛି, ଯଦି କଥା ନ ଶୁଣିଲା ତାକୁ ଦି ଥାପଡ଼ା ପକେଇବା ପଛେ ଘରକୁ ଆଣିବା। ତ ବର୍ତ୍ତମାନ ସମୟ ଆସିକି ପହଞ୍ଚିଛି, ଭଗବାନ ମିଠେ ବଚ୍ଚେ ମିଠେ ବଚ୍ଚେ କହିକି ବହୁତ ପ୍ୟାରର ସହିତ, ବହୁତ ସ୍ନେହର ସହିତ, ବହୁତ ଲାଡ଼ ଦୁଲାର ଦେଇକି, ବହୁତ ପ୍ୟାର କରିକି ଆମକୁ ବୁଝାଉଛନ୍ତି ଯେ ସମୟର ଡାକରାକୁ ଶୁଣ, ପରିବର୍ତ୍ତନ ହୁଅ, ସମୟ ସହିତ ପରିବର୍ତ୍ତନ ହୁଅ, ନିଜ ସଂସ୍କାରକୁ ପରିବର୍ତ୍ତନ କର, ନିଜ ଭିତରେ ଯେଉଁ ବିକାର ଅଛି ତାକୁ ତ୍ୟାଗ କର, ସୁସଂସ୍କାର ଦୈବୀ ଗୁଣକୁ ଧାରଣ କର। କିନ୍ତୁ ଯଦି ପରମାତ୍ମାଙ୍କର ଏ ପ୍ୟାର ଭରା ବାକ୍ୟ, ଏ ଅତି ସ୍ନେହର ବାକ୍ୟ, ଏ ମିଠେ ବଚ୍ଚର ଯେଉଁ ଶବ୍ଦର ମିନିଂ ଯଦି ଆମେ ହୃଦୟଙ୍ଗମ କରିପାରିବାନି, ତେବେ ସମୟ ଏମିତି ଆସିବ, time will force you to change you.
ତ ସମୟ ଅନୁସାରେ ଯଦି ଆମେ ଚେଞ୍ଜ ନ ହେବା, ସମୟ ଆସିବ, ସେ ଆପଣଙ୍କୁ ଜବରଦସ୍ତି ଚେଞ୍ଜ କରିବ। ଆଉ ଯେତେବେଳେ ସମୟ ଆମକୁ ପରିବର୍ତ୍ତନ କରିବ, ଆଉ ସେ ଯେଉଁ କଷ୍ଟଟା, ସେ ଯେଉଁ ଦରଦଟା ହେବ, ସେଇଟା ଅସହ୍ୟ ହେଇଯିବ। ତେଣୁକରି ଆଜିର ଡିସ୍କସନ୍ରୁ ଆମେ ଏତିକି ଗୋଟେ ଆୱାରନେସ୍ ଆଣିବା, ଏତିକି ଚିନ୍ତା କରିବା ଯେ ସମୟ ବର୍ତ୍ତମାନ ବହୁତ କମ୍ ଅଛି। ବହୁତ गई, थोड़ी रही, थोड़ी से भी ବହୁତ थोड़ी रह गई। ତ ସମୟ କେତିକି ଅଛି ବର୍ତ୍ତମାନ? ପରିସ୍ଥିତି ବଦଳୁଛି, ଦୁନିଆ ବଦଳୁଛି, ପ୍ରକୃତି ବଦଳୁଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ନିଜକୁ ପରିବର୍ତ୍ତନ କରିବା। କିଭଳି ପରିବର୍ତ୍ତନ କରିବା? ପ୍ରତ୍ୟେକ ଦିନ ଟିକେ ଆମେ 5-10 ମିନିଟ୍ ସମୟ ବାହାର କରିବା, ସାଇଲେଣ୍ଟଲି ବସିକି ଇଣ୍ଟ୍ରୋସ୍ପେକ୍ଟ କରିବା, ନିଜକୁ ଦେଖିବା, ଅନ୍ତର୍ଜଗତର ଅନ୍ତର୍ମନର ଯାତ୍ରା କରିବା। ମୁଁ କିଏ? ମୋ ଭିତରେ କ'ଣ କ'ଣ ସବୁ ସଂସ୍କାର ଅଛି? ମୋ ଭିତରେ ବ୍ୟାଡ୍ ହ୍ୟାବିଟ୍ କ'ଣ ଅଛି? ମୁଁ ସାରାଦିନ କ'ଣ କରୁଛି? ନିଜ ପ୍ରତି କେତିକି ଧ୍ୟାନ ଦେଉଛି? ନିଜ ଅର୍ଥାତ୍ ଅହମ ଆତ୍ମା, ମୁଁ ଆତ୍ମା, ମୁଁ ଶାନ୍ତ ସ୍ୱରୂପ, ମୁଁ ପବିତ୍ର ଆତ୍ମା, ମୁଁ ଶକ୍ତିଶାଳୀ ଆତ୍ମା। ପରମାତ୍ମା ଠାରୁ, ସେ ସୁପ୍ରିମ ଏନର୍ଜି ଠାରୁ ଶକ୍ତି ଆଣିକି ନିଜକୁ ଶକ୍ତିଶାଳୀ କରିବା ଏବଂ ସାରା ସଂସାରକୁ ବାଣ୍ଟିବା। କାରଣ କେବଳ ଆମେ ନୁହେଁ, ବର୍ତ୍ତମାନ ସାରା ସଂସାର, living body, non living body, ବିଭିନ୍ନ ପ୍ରକାର ମହାକାଶ ତତ୍ତ୍ୱ, ବିଭିନ୍ନ ପ୍ରକାର ସ୍ପେସ୍, ମହାଜଗତ, ବର୍ତ୍ତମାନ ସମସ୍ତେ ପତିତ ଅଛନ୍ତି, ତମ ପ୍ରଧାନ ଅଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପରିବର୍ତ୍ତନ କରିବାର ରେସ୍ପନ୍ସିବିଲିଟି ଆମ ଉପରେ। ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା, ନିଜ ଭିତରେ ସେ ଖୁସି, ଶାନ୍ତି, ଶକ୍ତିକୁ ଗ୍ରହଣ କରିବା, ଅଟୋମେଟିକାଲି ତାର ଯେଉଁ ରେଡ଼ିଏସନ୍, ତାର ଯେଉଁ ଫ୍ରିକ୍ୱେନ୍ସି ଚାରିଆଡ଼େ ଫ୍ଲୋ ହେବ, ଅଟୋମେଟିକାଲି ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିବର୍ତ୍ତନ ହେବ। ତେଣୁକରି this is the time to awaken, ନିଜକୁ ଜାଗ୍ରତ କରିବା। ଓମ୍ ଶାନ୍ତି। ଧନ୍ୟବାଦ।